ବଟ, ଆଉ କଣ କହୁଛୁ କହ, କୋଉଠିକି ଯିବା? ନା ମ, ଆଉ ଟିକେ ଆଗକୁ ଯିବା। ଅମି ପୁରା କେତେ ଛୋଟ ଦେଖାଯାଉଛି ଏଇ। ଧାନ ଗଛଟା ବି ସବୁ ଜାଗା ଟୋଟାଲ ଶୋଇ ପଡିଛି ନା ରେ, ପବନରେ ପାଣି ହେଇଯାଇଛି ବି। ପବନଟା ଯୋଉ ଦେଇନି କି। ବଢିଆ ଲାଗୁଛି ଜାଗାଟା।
ଘିଅ ଫ୍ୟାକ୍ଟ୍ରି ବାବା।
ବାବା ଘିଅ ଫ୍ୟାକ୍ଟ୍ରି। ଏଇଟା ଆମ ଗାଁକୁ ରାସ୍ତା। ଭିଉଟା ଦେଖ କୋଉ ଭଳିଆ ଲାଗୁଛି।
ଭଲ ଗଛ ପୁରା ପକେଇ ଦେଇଛନ୍ତି, ରୋଡ ଚଉଡ଼ା।
ହଁ, ଏ ରୋଡ ବି ଚଉଡ଼ା ହବ ନା।
ଏଇ ଯେତିକି କରିଦେଇଛି ବା, ଖାଲି ପିଚୁ ହବ। ବାବା ଘିଅ ଫ୍ୟାକ୍ଟ୍ରି ପାଖକୁ ଯିବା।
କୋଉଠିକି?
ବାବା।
ଏଇଠି ଯୋଉ ବ୍ରିଜ ଟା, ଛୋଟ ବ୍ରିଜ ଟା କାମ ହଉନଥିଲା ଏଇଠି।
ଏପଟେ ଧାନ ସବୁ ପାରି ଦେଇଛି। ଆଗକୁ ଯିବାକୁ ପଡିବ ନା ବୁଲେ।
ସବୁ ଧାନ ପାରି ଦେଇଛି ଏପଟେ ନା ରେ। ସିଏ ଧାନ ଝଡିଯିବନି ନା ରେ?
ଗଜା ହେଇଯିବ।
ଗଜା ହେଇଯିବ, ପାଣି ବି ହେଇଯାଇଛି ବା।
4ଟା ବେଳେ।
ସବୁ ହଁ।
4ଟା ବେଳେ ଦୌଡ଼ ହବନି?
4ଟା ବେଳେ କଣ?
ଫାଙ୍କା ଜାଗାଟା ନା, ପବନଟା।
ଆହୁରି ଅଛି ବା, ମିନିମମ୍ 80-85 ଦୂରରେ ଅଛି।
ନା ବା।
ଆଉ 3 ଘଣ୍ଟା ପୂର୍ବରୁ 100, 4:30 ବା ଦୁର୍ବଳ ହେଇଯାଇଛି ଆଉ।
ଧାନ ପୁରା ଖରାପ ହେଇଗଲା ଆଉ।
ହୁଁ, ଆଉ କେତେ କାଟିବେ ଲୋକ? ଆଁ, ଏ ଦଳ ସବୁ ସଫା ହେଇଯାଇଛି ନା।
ପୁରା ପକେଇଦବ।
ମାଛ ଆସୁଥିବେ ନା।
ବର୍ଷା ଗୋଟେ ପକେଇ।
ଧାନ ସବୁ ଶୋଇଗଲାଣି। କଣ କହିଲୁ? ହୁଁ। ଧାନ ବିଲର ପରିସ୍ଥିତି ଦେଖ କୋଉ ଭଳିଆ, ପବନରେ ସବୁ ଶୋଇଯାଇଛି। ଧାନ ବିଲରେ ପାଣି, ଧାନ ତ ଗଜା ହେବାଟା ନିଶ୍ଚୟ। କଣ କହିଲୁ? ହଁ।